ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ କେମିଷ୍ଟ୍ରିକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଭଲ ଅଛି ମାନେ କ'ଣ, ମୋତେ ଜ୍ୱର। କାଲି ଆମେ ଯାଇଥିଲୁ ସନ୍ଧ୍ୟାବେଳେ ହସ୍ପିଟାଲ, ତ ସେଠି ବ୍ଲଡ଼ ଟେଷ୍ଟ କଲା ବେଳକୁ ଟାଇଫଏଡ଼୍ ମୋର ବାହାରିଛି। ତ ଇଞ୍ଜେକ୍ସନ୍ ନେବା ପାଇଁ କହୁଥିଲେ, କିନ୍ତୁ ମୁଁ ଇଞ୍ଜେକ୍ସନ୍କୁ ବହୁତ ଡରେ, ତ ଇଞ୍ଜେକ୍ସନ୍ ନେଇନି। ମେଡ଼ିସିନ୍ ଆଣିଛି, ବଟିକା ଆଣିକି ମୁଁ ଖାଉଛି। ଦେଖିବା, ଯଦି ନ ଛାଡ଼େ ତାହେଲେ ସେମାନେ ସେଇ ଭେନ୍ରେ ହିଁ ଇଞ୍ଜେକ୍ସନ୍ ଦେବେ କହିଲେ। ସେ ଯାହା ବି ହଉ, ଏବେ ମୁଁ ବସିଛି। ସକାଳୁ ଟିଫିନ୍ କରିଦେଇଛି, ପୁରୀ, ଆଳୁ ମଟର ତରକାରୀ। ଆଉ ବସିଛି ନୁହଁ, ଏବେ ଧାନ ଶୁଖାଉଛି ମୁଁ ବାହାରେ। ଏଇଟା ଦେଖ, ଧାନ ଶୁଖାଉଛି। ଘରେ କେହି ନାହାନ୍ତି। ନିନୁକୁ ମୁଁ ଖୁଆଇ ଦେଇଛି। ଖୁଆଇ ଦେଇକି ସେ ଏବେ ଶୋଇଛି। ଆଜି ସେ ଭାତ ଖାଇଲାନି, ବହୁତ ସାରା କାନ୍ଦିଲା। ତାକୁ ବି ଥଣ୍ଡା କାଶ, ଆଉ ସେ ଏବେ କାନ୍ଦି କାନ୍ଦିକି ପୁଣି ଶୋଇଗଲା, ଶୋଇଛି। ହଉ, ଆଉ ଟିକେ ପରେ ପୁଣି ମୁଁ ଭାତ ଖାଇବି। ଏଇ ଧାନ ଏଗୁଡ଼ା ସବୁ ଭିଜା ସିଝା ହେଇଛି, ସିଝା ହେଇଛି, ଏଗୁଡ଼ାକୁ ଶୁଖା ହଉଛି ଆଉ ଚାଉଳ ହବ। ଆମ ନିନିର ଖେଳନା। କାହାରିକୁ ବି ଏଗୁଡ଼ା ସେ ଛୁଇଁବା ପାଇଁ ଦିଏ ନାହିଁ, କାହାରିକୁ ବି ନାହିଁ। ହଉ, ମୁଁ ଟିକେ ଧାନ ଶୁଖେଇ ସାରେ। ଏଗୁଡ଼ା ବଡି ବନାଇଥିଲା, ଶୁଖି ଯାଇଛି, ପୁରା ଶୁଖି ଯାଇଛି। 3 ଦିନ ହେଲାଣି ଶୁଖା ହେଇଛି। ଏଗୁଡ଼ା ସବୁ ଉଠେଇ ଦିଆହେଇଛି। ବଢ଼ିଆ ହେଇଛି। ମୋତେ ଭାତ ଖାଇବା ପାଇଁ ଇଚ୍ଛା ହେଲା ନାହିଁ। ଦେହଟା ବିଲକୁଲ ବି ଭଲ ଲାଗୁନି। ପୁଣି ଥରେ ଜ୍ୱର ଆସୁଛି, ମୁଣ୍ଡ ବହୁତ ସାରା ବୁଲଉଛି। ତ ମୁଁ ପରଟା ବନେଇଛି, ଗୋଟେ ପରଟା ଘିଅ ଦେଇକି ପରଟା ବନେଇଛି। ଆଉ ସେଇଟା ମୁଁ ଆଳୁ ସହିତ, ଆଳୁ ଝୋଳ ସହିତ ଖାଇବି। ଏ ରହିଲା ମୋର ଆଳୁ ଝୋଳ। ଗରମ କରିଦେଉଛି ଟିକେ, ଥଣ୍ଡା ହେଇଯାଇଥିଲା। ଆଜି ସନ୍ଧ୍ୟା ହେଇଗଲାଣି, ତ ଏବେ ମୁଁ ଚୁଲିରେ ଭାତ ବସେଇଛି। ସବୁପଟେ ଝାଡ଼ୁ ଫାଡ଼ୁ କରି ସଫା କରିଦେଇଛି, ଆଉ ଚୁଲିରେ ବସେଇଛି ଭାତ। ମୁଁ ବସିଛି ଏଇଠି, ନିଆଁକୁ ପେଲୁଛି ଚୁଲିରେ, ନିଆଁ ଜଡ଼ି ଜଡ଼ି ବସିଛି। ଆଉ ଇଏ ହେଉଛି ମୋର ସନ୍ଧ୍ୟାବେଳର ଖାଇବାର ଟିଫିନ୍, ମୁଢ଼ି, ପିଆଜ, କଞ୍ଚା ଲଙ୍କା ଆଉ ଆଳୁ ଚପ୍। ୟାକୁ ମୁଁ ଏବେ ମିଶେଇକି ଖାଇବି। ମୁଢ଼ି ଖାଉଛି ଜଙ୍ଗା। ବହୁତ ବହୁତ ରାଗ। ଆଉ